ମହିଳା ଅନୁକୂଳ ଗ୍ରାମପଞ୍ଚାୟତ ଗଢ଼ିବା ଲକ୍ଷ୍ୟରେ ଦିନିକିଆ ପ୍ରଶିକ୍ଷଣ ଶିବିର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦର ମହକୁମା ଗୋସାଣୀଠାରେ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟତାର ସ୍ଥାନୀୟକରଣ ଅନୁଯାୟୀ ନଅ ଗୋଟି ଯୋଜନା ମଧ୍ୟରେ ମହିଳା ଅନୁକୂଳ ଗ୍ରାମପଞ୍ଚାୟତ ଗଠନ ଲକ୍ଷ୍ୟରେ ଏକ ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ କରି ମହିଳାମାନେ କିପରି ଗ୍ରାମପଞ୍ଚାୟତ କାର୍ଯ୍ୟାବଳୀ ସମ୍ପର୍କରେ ଅବଗତ ହୋଇପାରିବେ ଏବଂ ଏମାନେ କିପରି ଆହୁରି ଅଧିକା ସଶକ୍ତିକରଣ ହୋଇପାରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ସରପଞ୍ଚ, ICDS supervisor, ANM, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, CRP, lady ସୁପରଭାଇଜରମାନେ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। ଏଥିରେ ବ୍ଲକର ଗ୍ରାମପଞ୍ଚାୟତ ଉନ୍ନୟନ ଅଧିକାରୀ ଅଶୋକ କୁମାର ପାତ୍ର, ଏନ୍ଆର୍ଏଚ୍ଏମ୍ର BPM M Khageswar Rao, ଅଙ୍କିତ ପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ପଞ୍ଚାୟତ ସମ୍ବଳ ସେବାର ଅଧ୍ୟାପକ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ନରେଶ ମହାପାତ୍ର, ଗୋସାଣୀ ବ୍ଲକ CDPO Namita Maharana ପ୍ରମୁଖ ପ୍ରଶିକ୍ଷକ ଭାବେ ପ୍ରଶିକ୍ଷଣ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶିବାନୀ ସାହୁ, ତିରୁପତି ବିଶ୍ୱାଳ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଯେଉଁ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ ଏକ ଦିନିକିଆ ତାଲିମ କାର୍ଯ୍ୟକ୍ରମ ହେଇଛି, ସେଥିରେ ଆମର ପାର୍ଟିସିପେଣ୍ଟ ମାନେ ଆଶା କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀ, ପୁଣି ଆମର OLM, PRI, ଆମର ମହିଳା ସରପଞ୍ଚ, ୱାର୍ଡ଼ ମେମ୍ବର, ସ୍ୱାସ୍ଥ୍ୟକର୍ମୀ, ସବୁ ବିଭାଗରୁ ମହିଳା କର୍ମଚାରୀମାନେ ଯୋଗ ଦେଇଥିଲେ। ଆଉ ଏଥିରେ ମହିଳାମାନଙ୍କର କେମିତି ମାନେ ପଞ୍ଚାୟତ ସ୍ତରଟା କେମିତି ମହିଳାମାନଙ୍କୁ ସୁହାଇ ପାରିବ, ସେଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆଲୋଚନା ହେଇଥିଲା। ଆଉ ଆଇସିଡିଏସ୍ର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାହେଇଥିଲା। କେମିତି ଏଇଟା ଆହୁରି ଆଗକୁ ଭଲ ଭାବେ କାର୍ଯ୍ୟକ୍ରମ ହେଇପାରିବ, ସେଥିପାଇଁ ବୋଲି ତାଲିମ ପ୍ରଦାନ କରାହେଇଥିଲା। ଆଶା କରାହେଉଛି କାର୍ଯ୍ୟକ୍ରମଟି ଆଗକୁ ମଧ୍ୟ ସଫଳ ରୂପାୟନ ହେଇପାରିବ।
ମହାପାତ୍ର, ମୁଁ ଗଜପତି ଜିଲ୍ଲାର ERP। ଆଜି ଗୋସାଣୀ ବ୍ଲକ ଠାରେ ମହିଳା ଅନୁକୂଳ ପଞ୍ଚାୟତରେ ମାଆମାନଙ୍କ ଦ୍ୱାରା ସଶକ୍ତିକରଣ କରିବା ପାଇଁ ବୋଲି ଏଠାରେ ଉପସ୍ଥିତ ଥିବା ସମସ୍ତ ଆଶାକର୍ମୀ, ସରପଞ୍ଚ, ୱାର୍ଡ଼ ମେମ୍ବର, ANM, ସମସ୍ତ ମହିଳାମାନଙ୍କୁ ନିଜର ମହିଳା ପଞ୍ଚାୟତରେ କେମିତି ଗ୍ରୀନ୍ ପଞ୍ଚାୟତ ଓ ଉନ୍ନତି ପଞ୍ଚାୟତ ହେବ, ସେ ଉପରେ ସେମାନଙ୍କର କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଭାବରେ ତାଙ୍କୁ ତାଲିମ ଦିଆଗଲା। ଏହି ତାଲିମରେ ସେମାନେ ନିଜର ପଞ୍ଚାୟତକୁ କିପରି ସୁଦୃଢ଼ କରିବେ, ନିଜ ପଞ୍ଚାୟତକୁ କିପରି ଆଗେଇ ନେବେ ଓ ଓଡ଼ିଶା ସ୍ତରରେ କିମ୍ବା ଭାରତ ସ୍ତରରେ ଆଜିକାଲି ମହିଳାମାନଙ୍କୁ ଯେପରି ଭାବରେ ସଶକ୍ତିକରଣ କରାଯାଏ, ଯେମିତି ଉଦାହରଣ ସ୍ୱରୂପ ଆମ ରାଷ୍ଟ୍ରପତି ଯେମିତି ମହିଳା, ଏମାନେ ବି ସେହିପରି ଭାବରେ ନିଜକୁ କାର୍ଯ୍ୟକ୍ରମକୁ ଦକ୍ଷତା ସହ ଏଇ ନିଜର ପଞ୍ଚାୟତ, ନିଜ ଗ୍ରାମ, ନିଜ ପଞ୍ଚାୟତ ଓ ନିଜ ବ୍ଲକ ତଥା ଜିଲ୍ଲା, ତା ସହିତ ବି ନିଜର ଦକ୍ଷତାକୁ ପରିପ୍ରକାଶ କରିବା ପାଇଁ ବୋଲି ଆଜି ଏହି ତାଲିମରେ ସମସ୍ତଙ୍କୁ ତାଲିମ ଦିଆଯାଇଥିଲା। ଏଥିରେ ସେମାନେ ଭଲ ଭାବରେ ଶିକ୍ଷା ଗ୍ରହଣ କଲେ। ଆଗାମୀ ଦିନରେ କେମିତି 2030 ସୁଦ୍ଧା ଆମର ଏହି ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ବୋଲି ସେମାନେ ଏଠି ଶିକ୍ଷା ଗ୍ରହଣ କରି ଦେଇଛନ୍ତି।